ପ୍ରଭୁଙ୍କ ଲଡୁ ନିଲାମ ହବ। ପ୍ରଭୁଙ୍କ ଲଡୁ, ପ୍ରଭୁଙ୍କ ଲଡୁ ଭାଗ୍ୟରେ ଥିଲେ ପାଇ ଆପଣମାନେ। ଫାଷ୍ଟ ଷ୍ଟାର୍ଟିଂ 500। ଦେବୀଦତ୍ତ ମହାପାତ୍ର 1000। ସୁନ୍ଦର ଦାମୋଦର ବେହେରା 1001। ସୁଜନ ମହାରଣା 1501। ଗଣେଶ କ୍ଲବ 1501। ଟୁଟୁ ଭାଇ 2001। ଦାମୋଦର ବେହେରା 2051।
କଣ?
ନଟୁଲାଲ ବେହେରା ଭାଇ 2500 ଟଙ୍କା। 2551 ଦାମୋଦର ଭାଇ। ଟୁଟୁ ଭାଇ 3000। ଦାମୋଦର ଭାଇ 3051। ଟୁଟୁ ଭାଇ 4000। ଦାମୋଦର ଭାଇ 4051। ଦାମୋଦର ଭାଇ 4051 1। 4051 1। ଭାଇଙ୍କର ମୁଣ୍ଡ ବହୁତ ଓଜନ ହେଲାଣି। ଗଣେଶ ପୂଜା ପିଲା କେତେ କୁହନ୍ତୁ? 4051। ଗଣେଶ ପୂଜା ପିଲା 4500। ନାଇଁ, 4500। 4100 ଗଣେଶ ପୂଜା ପିଲା। 4100 ଦାମୋଦର ବାବୁ। 4200 ଦାମୋଦର ବାବୁ, 4200। ଟୁଟୁ ଭାଇ 4501। ଟୁଟୁ ଭାଇ 4501। ଦାମୋଦର ଭାଇ 4601। ଦାମୋଦର ଭାଇ 4601। ଦାମୋଦର ଭାଇ 4602। ଦାମୋଦର ଭାଇ 4602। ପ୍ରଭୁଙ୍କ ଆଜ୍ଞା ଲଡୁ। ଭାଇଙ୍କ ମୁଣ୍ଡ ଟଳମଳ ହେଲାଣି। ଭାଗ୍ୟରେ ଥିଲେ ଆପଣମାନେ ପାଇପାରିବେ। କଣ ଏତେ ପିଲା ଆମର ଅଛ, ଡରି ଯାଉଛ? 4602।
ଆଉ କେହି ନାହିଁ, ଆଉ କିଏ ଡାକିବନି।
ଦାମୋଦର ଭାଇ 4000। ଗଣେଶ ପୂଜା ପିଲା ଏଇଟା 4650 ଗଣେଶ ପୂଜା ପିଲା ଆମର। ଦାମୋଦର ଭାଇ 4701। ଦାମୋଦର ଭାଇ ବିରିଡାମାଳି 4702। 702। 4702। ଭାଇଙ୍କ ମୁଣ୍ଡ ଟଳମଳ ହେଲାଣି, ଜଲ୍ଦି କର, ଆମର ଆହୁରି ବହୁତ କାମ ଅଛି। ଆମର ଗଣେଶ ପୂଜା ପିଲା 5001। ଦାମୋଦର ଭାଇ 5101। ଦାମୋଦର ଭାଇ 5102। ଦାମୋଦର ଭାଇ 5102। 5102। ଭାଇ ମୁଣ୍ଡ ମାରି ଦଉଛି କି? 5000।
102। ଆଜ୍ଞା ଲଡୁ, ପ୍ରଭୁଙ୍କ ଲଡୁ ଭାଗ୍ୟରେ ଥିଲେ ପାଇବେ। 5150 ଆମର ଗଣେଶ ବ୍ଲକ। 5200 ଦମୋଦର ବାବୁ, ଦିରିଡା ମାଳି। 5200, 5201, 5500 ଗଣେଶ ପିଲା। 5551 ଦମୋଦର ଭାଇ। 5500, 5551 ଦମୋଦର ଭାଇ, ଦିରିଡା ମାଳି। 5000। ସେତିକି ଆଉ ବଢିବନି। 5551 2, 5551 2, 5503 ଦମୋଦର ଭାଇ, 5503, ଦିରିଡା ମାଳି। ପ୍ରଭୁ ଭାଇଙ୍କର ଆଜ୍ଞା ଲଡୁ ଯାଇ ହଉ, ଭାଗ୍ୟରେ ଆପଣଙ୍କର ଅଛି। ପିଲା ଫଟୋ ଉଠା। ଆନନ୍ଦ ଏକବାର ହରି।
ମେଘ ଶନି ରାହୁ କେତୁ ମସ୍ତ ବୃହସ୍ପତି। ବାବାଙ୍କର ନାଁ କଣ? ଦାମୋଦର। ସର୍ବେ ମଙ୍ଗଳ ଭାବ ସର୍ବେ ଶାନ୍ତି ରଖିଥାନ୍ତୁ ପ୍ରଭୁ। ଆଜ୍ଞା ସହିତ ଉତ୍ପତ୍ତି। ରାଧେ କୃଷ୍ଣ।
ଆନନ୍ଦ ଏକବାର ହରି ହରି।
ତ ଫ୍ରେଣ୍ଡସ୍, ଏବେ ଲଡ଼ୁ ନିଲାମ ଆଉ କୀର୍ତ୍ତନ ସବୁ ମାନେ ସମାପ୍ତ ହେଇସାରିଲାଣି, ସମାପନ ହେଇସାରିଲାଣି। ଏବେ ସମସ୍ତେ ପ୍ରସାଦ ଖାଇବେ, ସେଇଥିପାଇଁ ଖଲି ପରା ମାନେ ତଲେଇ ଆସନ ପରା ହେଉଛି ସେ ଭିତରେ। ତାପରେ ମାନେ କୀର୍ତ୍ତନିଆ ସବୁ ଖାଇକି ଯାଇସାରିଲା ପରେ ତାପରେ ଆମେ ସବୁ ଖାଇବୁ। ଏଠି ବସିଛି ଝିଅ ଆଉ ବୋଉ ଏଇଟା ପିନ୍ଧିଛି ନୂଆ ଲୁଗାଟା। ଦେଖି ଝିଅ, କେମିତି ଲାଗିଲା ଅଷ୍ଟପ୍ରହରୀ ଆଜି? ତ ଏବେ ଦିଆହେଉଛି ଠାକୁରଙ୍କୁ ଭୋଗ।
ମୁଁ ଖାଇଲି ହେଲା, ସମସ୍ତେ ଖାଇଲେଣି ତ। ଚକୁଳି ପିଠା ଥୁଆ ହେଇଛି, ଆରେ ଖାଇଲାନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସମସ୍ତେ ଭୋଜି ଖାଇସାରିଲୁଣି। ଝିଅ ଏଠି ବର୍ଷା ବହୁତ ଜୋରେ ଉଠେଇଛି ବୋଲି ସେ କାଠ ଆଣିକି ରଖୁଛି। ଆମ ଜୁନୁ ଆଉ ଜଟି ଆସି ସାରିଲେଣି, ତାଙ୍କୁ ଦେଖନ୍ତୁ ବନ୍ଧା ହେଇଛି। ତ ସେ ଏଠି କାଠଟା ରଖିଦେଲା। ତ ସବୁ କିଛି ଟେଣ୍ଟ ଫେଣ୍ଟ ଖୋଲି ସାରିଲେଣି, ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ତ ସବୁ କିଛି ଖୋଲା ସରିଲାଣି। ବହୁତ ଜୋରେ ବର୍ଷା ଆସିଲାଣି। ତ ତାରିଣୀ ଆସିଛି ବାହାରକୁ, ଝିଅ ଏଠି କାଠ ନେଇକି ରଖୁଛି। ଏବେ ମୁଁ ଯାଉଛି ଫୋନ୍ଟା ଚାର୍ଜ ବସେଇବି, ତ ଆପଣଙ୍କ ସହ ପରେ ଦେଖାହେଉଛି, କାହିଁକିନା ସେ ଏଇନା ସବୁ କିଛି ଖୋଲି ଖୋଲା ଦେବେ, ମାନେ ଓଦା ହେଇଯିବ। ଆମେ ଖାଇସାରିଲା ପରେ ବର୍ଷା ବି ହେଉଥିଲା ଟିକେ ଟିକେ, ଭୂଇଁ ବି ଓଦା ହେଇଯାଇଛି। ତ ଯାଇ ହଉ, ଠିକ୍ ଟାଇମ୍ରେ ଆମର ସବୁ କିଛି କାମ ସରିଗଲା, ସେଇଟା ବହୁତ ଭଲ କଥା। ଆଉ ଟିକେ ଅଫସୋସ ଲାଗିଲା, ଆମେ ପୂଜାରେ ଭିତରକୁ ଯାଇପାରିଲୁନି ଠାକୁରଙ୍କ ସେ କୁଞ୍ଜ ଭିତରକୁ, କାହିଁକିନା ଆମର ଛୁତିକିଆ ହେଇଛି। ତ ମୁଁ ଆପଣଙ୍କ ସହ ମୋ ଫୋନ୍ ଚାର୍ଜ ବସେଇ ସାରେ, ଚାର୍ଜ ହେଇସାରିଲା ପରେ ଆପଣଙ୍କ ସହ କଥା ହେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ସାଉଣ୍ଡରୁ ଶୁଭୁଥିବ କେତେ ଜୋରେ ବର୍ଷା ହେଉଛି। ଏବେ କୁଆ ପଥର ପଡ଼ୁଛି, ଯେଉଁ ବହୁତ ଜୋରେ ବର୍ଷା ହେଉଛି। ଲାଇନ୍ ପଳେଇଲା, ତ ଫୋନ୍ ଜଷ୍ଟ ଟିକେ ନାକୁ ଚାର୍ଜ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ଜୋରେ ବର୍ଷା ହେଉଛି। ତ ଦେଖନ୍ତୁ, ଅଧା ଖୋଲୁଥିଲେ, ହେଲେ ବହୁତ ଜୋରେ ବର୍ଷା ପକେଇଲାଠୁ ସମସ୍ତେ ପଳେଇଲେ। ତ କୁଆ ପଥର ବହୁତ ଜୋରେ ପଡ଼ୁଛି। ତ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି।
ତ ଗାଇଜ୍, ଏବେ ଲାଇନ୍ ଆସିସାରିଲାଣି। ତ ଏବେ ଟାଇମ୍ ହେଇଗଲାଣି 8ଟା 50। ତ ଲାଇନ୍ କଟି ଯାଇଥିଲା ବୋଲି ମୁଁ ମୋ ରିଙ୍ଗ ଲାଇଟ୍କୁ ପାୱାର ବ୍ୟାଙ୍କ ସହ କନେକ୍ସନ୍ କରିକି ଲାଇଟ୍ ଲଗେଇଥିଲି। ତ ବୋଉ ଭାତ ରାନ୍ଧି ସାରିଲାଣି। ଆଉ ସେଠି ଯେଉଁ ଭୋଜି ହେଇଥିଲା, ପାସ୍, ଖଟା, ତରକାରୀ ଅଲରେଡ଼ି ଅଛି ଘରେ। ତ ଭାତ, ବୋଉ ଟିକେ ଡାଲି କରିଛି। ଆଉ କୋବି ମୁଁ ଏଠି ଭାଜୁଛି କଡ଼େଇରେ, କାହିଁକିନା ଏତେ ଦିନ, 2 ଦିନ ହେଲାଣି ଅରୁଆ ଖାଇ ଖାଇ ଜମା ଭଲ ଲାଗୁନଥିଲା। ତ ଆମେ ଖାଇବୁ ଭାତ ଆଜି। ଭାତ ଖାଇବାରେ ଯେଉଁ ମଜା, ଅରୁଆ ଭାତ ଖାଇବାରେ ସେ ମଜା ନାହିଁ, କାହିଁକିନା ଆମେ ରେଗୁଲାର ମାନେ ଉଷୁନା ଭାତ ଖାଉଛୁ, ଅରୁଆ ଭାତ ରେଗୁଲାର ଖାଉନୁ। ସେଥିପାଇଁ ମୋତେ ଜମା ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆଜି ଖାଇବାରେ କ'ଣ କେମିତି ବନା ହେଇଛି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ବହୁତ ଜୋରେ ଟାୟାର୍ଡ଼ ଫିଲ୍ ହେଉଛି, ତ ମୁଁ ଖାଇସାରିଲା ପରେ ଶୋଇବି। ତ ଆଜି ଖାଇବାରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ। ତ ହେ ଫ୍ରେଣ୍ଡସ୍, ଫାଇନାଲି ଆମେ ସମସ୍ତେ ଡିନର୍ କରିସାରିଲୁଣି। ତ ଏବେ ଟାଇମ୍ ହେଇଛି 9ଟା 55। ତ ଏବେ ଆମେ ଯାଉଛୁ ସମସ୍ତେ ଶୋଇବୁ, କାହିଁକିନା ଆଜି ବହୁତ ଦିନ ସାରା ଟାୟାର୍ଡ଼ ହେଇଯାଇଛୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର କରିଦେବେ। Good night, bye bye bye.